ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ସାଥୀ ସାରଥୀ ବଡ଼ ଭାଇମାନଙ୍କୁ, ପ୍ରତ୍ୟେକ ଡ୍ରାଇଭର ବଡ଼ ଭାଇମାନଙ୍କୁ ନମସ୍କାର। ସାନ ଭାଇମାନଙ୍କୁ ସ୍ନେହଭରା ଆଶୀର୍ବାଦ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ, ରାଜକିଶୋର ସାହୁ। ମୁଁ କେବେ ଭାଇ ଭିଡ଼ିଓ ବନେଇନି ଏବଂ ଏ ଯେଉଁ କୁକୁରିଆ ଡ୍ରାଇଭରମାନଙ୍କ ଭିଡ଼ିଓ ଦେଖି ଆଉ ଭାଇ ଦେହ ସମ୍ଭାଳୁନି, ଯାହାଫଳରେ କି ସେ ଭାଇମାନଙ୍କ ଦେଖିଲେ ତାଙ୍କ ଚେହେରାରୁ ବିଗତ 30-40 ବର୍ଷ ହେବଣି ଡ୍ରାଇଭିଂ କରିବାରେ, ହେଲେ ସେ ଭାଇ ବୋଧେ କେଉଁଠି କୌଣସି ମାଇନିସ୍ ରାସ୍ତା ଏବଂ ପ୍ଲାଣ୍ଟ ଖଣି ଖାଦାନରେ 2-4 ଦିନ ଉପବାସରେ ବୋଧେ ରହିନାହାନ୍ତି। ଯଦି ସେ ରହିଥାନ୍ତେ, ତାହେଲେ ଏଭଳିଆ ଭିଡ଼ିଓ କେବେ ବି ବନେଇ ନଥାନ୍ତେ ଯେ ଆମେ ଗରିବ ପରିବାର, ଡ୍ରାଇଭର ପରିବାର, ଭୋକରେ ମରିଯିବା। ମୁଁ ରାଜକିଶୋର ସାହୁ, ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲାରୁ ଆହ୍ୱାନ ଦେଉଛି ସେ ଗରିବ ଡ୍ରାଇଭର ଭାଇମାନଙ୍କୁ, ଆପଣମାନେ ଯଦି ଗରିବ, 5 ଦିନ ଗାଡ଼ି ନ ଚଲେଇଲେ ଆପଣଙ୍କ ପରିବାର ରାସ୍ତାକୁ ପଳେଇ ଯାଉଛି, କେଉଁ ଗାଡ଼ିରେ ବସିକି କୁଆଡ଼େ ପଳେଇଯିବେ ବୋଲି ଆପଣ ମା ଭଉଣୀ ଆପଣଙ୍କୁ ଭୟ ଲାଗୁଛି, ତାହେଲେ ଆପଣମାନେ ରାଜରାସ୍ତାକୁ ଓହ୍ଲାନ୍ତୁ ନାହିଁ। ଆପଣଙ୍କ ଛୁଆ ପିଲା ମା ଭଉଣୀକି ନେଇ ଚୁପଚାପ ଆପଣଙ୍କ ଘରେ ବସି ରୁହନ୍ତୁ। ଏଇଆ ମୋର ସେ ଭାଇମାନଙ୍କୁ ବିନମ୍ର ପ୍ରାର୍ଥନା ଏବଂ ନିବେଦନ। ଆରେ ଭାଇ, ସେମିତି ଆମେ ରାଜରାସ୍ତାରେ ମରୁଛେ। ଛୋଟ ମୋଟ ବଡ଼ ସାନ କରି ବହୁତ କିଛି ସଂଘ ଅଛି, ଯାହା କିଛି ସଂଘରେ କେବେ ବି କୌଣସି ଭାଇ ଏତେ ଆଗକୁ ଆସୁନଥିଲେ। ସେଇଟା ଭଗବାନଙ୍କୁ ଜଣା କ'ଣ ପାଇଁ ସେ ଭାଇମାନେ ଆସୁନଥିଲେ। ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ଆସିଛି, ତାହେଲେ ଆପଣମାନେ କାହିଁକି ତାକୁ ବିରୋଧ କରୁଛନ୍ତି? ଆପଣମାନେ ଡ୍ରାଇଭର ସମାଜ ପାଇଁ ଏ ସଂଘ, ଏ ଗ୍ରୁପ୍ ଖୋଲିଛନ୍ତି ନା ଡ୍ରାଇଭର ସମାଜକୁ ତଳତଳାନ୍ତ କରି ସରକାରକୁ ସପୋର୍ଟ କରିବା ପାଇଁ ଏ ସଂଘ କରିଛନ୍ତି? ସେଇ କୁକୁରିଆ ଡ୍ରାଇଭର ଭାଇମାନଙ୍କୁ ମୋର ବିନମ୍ର ପ୍ରାର୍ଥନା, ଭାଇମାନେ, ଡ୍ରାଇଭର ସମାଜ ପାଇଁ ବହୁତ ସଂଘ ଆଗେଇ ଆସିଛନ୍ତି ଏବଂ ଏକଜୁଟ ହୋଇସାରିଛନ୍ତି ଯେ ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି କରିବା ପାଇଁ। ଆଉ ଯେଉଁ ଦୁଇ ଚାରିଟା ସଂଘ ଭାଇମାନେ ଆପଣ ଚଙ୍ଗ ଚଙ୍ଗ ହେଉଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘରୁ ରିମୁଭ୍ ଖାଇକି, ସେ ଭାଇମାନଙ୍କୁ ବିନମ୍ର ପ୍ରାର୍ଥନା, ହଜିଯିବ ଭାଇ, ହଜିଯିବ। 5-7ଟି ସଂଘ ଏକାଠି ହେଇସାରିଲେଣି, ଆପଣ ଗୋଟିଏ ଦୁଇଟା ସଂଘ ଏକଜୁଟ ହେଇପାରୁନାହାନ୍ତି। ମାର୍ଚ୍ଚ 15 ତାରିଖକୁ ଆପଣମାନେ କୌଣସି ସାହାଯ୍ୟ ସହଯୋଗ କରୁନାହାନ୍ତି। ଚିନ୍ତା କରନ୍ତୁ ଭାଇ, କାଲି ସକାଳେ ଯେତେବେଳେ ସରକାର ତରଫରୁ କୌଣସି ଦାବି ପୂରଣ ହୋଇଯାଏ, ତାହେଲେ ଆପଣଙ୍କ ମାନ ସମ୍ମାନ ରହିବ ତ? ଆପଣ ମୁଣ୍ଡ ଟେକି ରାଜରାସ୍ତାରେ ଗାଡ଼ି ଚଲାଇ ପାରିବେ ତ? ତେଣୁକରି ବିନମ୍ର ପ୍ରାର୍ଥନା ସମସ୍ତ ସାଥୀ ସାରଥୀ ବଡ଼ ଭାଇ ଗୁରୁ ଗୁରୁଜନମାନଙ୍କୁ, ଡ୍ରାଇଭର ସମାଜର ଏ ଡ୍ରାଇଭର ସମାଜ କଲ୍ୟାଣ ନିମନ୍ତେ ମାର୍ଚ୍ଚ 15 ତାରିଖରେ ଆଗେଇ ଆସନ୍ତୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା, ଆମ ମାନ ସମ୍ମାନ ହକ୍କୁ ଆମ ସରକାର ପାଖରୁ ଛଡ଼େଇ ଆଣିବା। ଆଉ ସେଇଟା ଆପଣମାନେ ନିହାତି ଜାଣିଛନ୍ତି ଯେ ଯେଉଁଠି ଗୋଟେ ଡ୍ରାଇଭର କ'ଣ କରିପାରେ, କ'ଣ ନ କରିପାରେ, ଯାହାଫଳରେ କି ରାତିରେ ଯଦି ସେ ଓଡ଼ିଶାରେ ଅଛି, ରାତି ପାଇଲେ ଅଲଗା ଷ୍ଟେଟ୍ରେ। ତେଣୁକରି ଡ୍ରାଇଭରକୁ ଏତେ ଛୋଟ ଭାବନ୍ତୁନି। ଡ୍ରାଇଭର ଜାତି ଛୋଟ ନୁହଁ, ଡ୍ରାଇଭର ଛୋଟ ନୁହଁ। ସବୁବେଳେ ସଦା ସର୍ବଦା ମୁଁ ତ ଭାବେ ଭାଇ, ଡ୍ରାଇଭର ସମାଜ ଆମେ ସମସ୍ତଙ୍କଠୁ ଉଚ୍ଚ ଅଧିକାରୀରେ ଅଛେ। କ'ଣ ପାଇଁ ସେଇଟା ଆପଣମାନେ ହିଁ ଜାଣୁଥିବେ। ଆମକୁ ସମସ୍ତେ ହାତ ପତେଇବେ।
ଯେତେ ବଡ଼ ବଡ଼ ଭଲ ମନ୍ଦ କିଛି ଅଛି, ସେଇଟା ଯିଏ ଉଚିତ ଡ୍ରାଇଭର ସିଏ ଜାଣିପାରୁଥିବେ ଯେ କେଉଁ ଭାଇମାନେ ଆମକୁ ହାତ ପତଉଛନ୍ତି। ତେଣୁକରି ଆମର ସେ ଯେଉଁ ସରୋଜ ଦାସ ଭାଇ ଜଣେ ଅଛନ୍ତି, କହୁଛନ୍ତି ନା ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର କୋଣ ବିକୋଣରୁ ସମସ୍ତ ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘକୁ ସପୋର୍ଟ କରିବ ନାହିଁ। ଠିକ୍ ଅଛି ଭାଇ।
ସେଇଆଟା ବି କହିଦେବୁ ରେ ଲାଷ୍ଟରେ, ସେଇଆଟା ବି କହିଦେବୁ।
ଆପଣମାନେ ଯଦି ସପୋର୍ଟ କରିବେନି, ଠିକ୍ ଅଛି, ଆପଣ 3 30 300 ଡ୍ରାଇଭର ୟା 3000 ଡ୍ରାଇଭର ହେବେ। ସରୋଜ ବାବୁ, ଏ ଭିଡ଼ିଓଟି ଆପଣଙ୍କ ପାଇଁ ଖାସ୍ କରି। ବାର ବାର ଆପଣ ଭିଡ଼ିଓ କରିବାରୁ ଆମେ ବି ଭିଡ଼ିଓ କରିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଏକୁଟିଆ ଭିଡ଼ିଓ କରି ଆସେନି। ଆପଣ ଏକୁଟିଆ ବଡ଼ ମୋବାଇଲ ଧରିନାହାନ୍ତି, ଆମେ ବି ବଡ଼ ମୋବାଇଲ ଧରିଛୁ। ତେଣୁକରି ଭାଇ, ସମୟ ଅଛି, ସୁଧୁରି ଯାଅ। 200 400 ଡ୍ରାଇଭର ନେଇକି ସଂଘ କରିକି ଅଲଗା ଡ୍ରାଇଭର ସମାଜକୁ ଆଘାତ ଦିଅନ୍ତୁ ନାହିଁ। ସେ ଆଘାତରେ ଆପଣ ଜଳିପୋଡ଼ି ପାଉଁଶ ହେଇଯିବେ, ଆପଣଙ୍କ ସହ ପରିବାର ବି ଜଳିପୋଡ଼ି ପାଉଁଶ ହେଇଯିବ। ଏଇଆ ମୁଁ ଜଣେ ସାଧାରଣ ଡ୍ରାଇଭର, ଆପଣଙ୍କୁ, ଆପଣ ଜଣେ ସଭାପତି, ଡ୍ରାଇଭର ସଂଘର ସଭାପତି ଅଛନ୍ତି, ଆପଣଙ୍କୁ ସରୋଜ ବାବୁ ମୋର ଏଇଆ ହେଉଛି ୱାର୍ଣ୍ଣିଂ, ଆପଣ ସୁଧୁରି ଯାଆନ୍ତୁ, ନଚେତ୍ ଚୁପଚାପ ମାଇଚିଆଙ୍କ ଭଳି ଘରେ ବସି ରୁହନ୍ତୁ, ଭିଡ଼ିଓ ବନାନ୍ତୁ ନାହିଁ। ଯଦି ଡ୍ରାଇଭର ସମାଜ ଆଗାମୀ ଦିନରେ ନ୍ୟାୟ ପାଇଯାଏ, ତାହେଲେ ଆପଣଙ୍କୁ ପୁରା ଫେସ୍ ଟୁ ଫେସ୍ ଦେଖା କରିବେ ଯେ କ'ଣ ଭାଇ, ଆପଣ ସପୋର୍ଟ କରୁନଥିଲେ ପରା। ଆପଣ ସପୋର୍ଟ ନ କଲେ ବି ବର୍ତ୍ତମାନ ଆମେ ଅଲଗା ଯେଉଁ 8 10ଟି ସଂଗଠନ ଅଛି, ସବୁ ସଂଗଠନ ଏକଜୁଟ ହେଇ ଆମ ମାନ ସମ୍ମାନ ଆମେ ଫେରି ପାଇଛୁ। ସେତେବେଳେ ଆପଣଙ୍କ ଛୁଆ ପିଲା, ଆପଣଙ୍କ ସ୍ତ୍ରୀ ସାମ୍ନାରେ ଆପଣ ମୁହଁ ଦେଖେଇ ପାରିବେ ତ? ସେତେବେଳେ ଆପଣଙ୍କ ସ୍ତ୍ରୀ ବି ଆପଣଙ୍କୁ ଘୃଣା କରିବ ଯେ ମୋ ଯେଉଁ ସ୍ୱାମୀ ଜଣେ ସଭାପତି ହେଇକି ଡ୍ରାଇଭର ସମାଜ ପାଇଁ ଏମିତି ନିନ୍ଦନୀୟ କାମ କରୁଛନ୍ତି। ଭାଇ, ଯଦି ଭଲ କାମ କିଛି ନ କରିପାରୁଛ ତାହେଲେ ନ କର, କିନ୍ତୁ ମନ୍ଦ କାମ ବି ନ କରିବାକୁ ମୋର ଅନୁରୋଧ ଭାଇଙ୍କୁ। ଯେଉଁ ଯେଉଁ ସଂଗଠନର ଭାଇମାନେ ସାଥ ନ ଦେଉଛନ୍ତି, ସେ ଭାଇମାନଙ୍କୁ ବିନମ୍ର ପ୍ରାର୍ଥନା, ଭାଇ ଆପଣମାନେ ଚୁପ୍ ରୁହନ୍ତୁ, ଭିଡ଼ିଓ ନ ବନେଇ ମାଇଗୁଲିକ ଭରି ଘରେ ବସନ୍ତୁ। ଯେଉଁ ଯେଉଁ 8 10ଟି ସଂଗଠନ ଏକଜୁଟ ହେଇଛନ୍ତି, ଆମେ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଆଉ ଆପଣମାନଙ୍କୁ ଦେଖେଇଦେବୁ ଯେ ଡ୍ରାଇଭର ଭାଇମାନଙ୍କର ବି କ'ଣ ପାୱାର ଅଛି। ସରକାର ବି ବୁଝିଯିବେ। ଆପଣମାନେ ବି ଯେଉଁ ଗାଲୁଆ ଡ୍ରାଇଭର କେତେ ଜଣ ଅଛ, ସଂଘ କରିଛ ଡ୍ରାଇଭରମାନଙ୍କୁ ଲୁଟିକି ଖାଇବା ପାଇଁ, ସେଇଟା ସେତେବେଳେ ଆପଣମାନେ ହିଁ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଯଦି କିଛି ଭୁଲ ଥାଏ କ୍ଷମା କରିବେ, ଯଦି ଠିକ୍ ଥାଏ ଭିଡ଼ିଓକୁ ଲାଇକ୍ ସେୟାର କରିବେ, ଯେମିତି ସେ ଚୋର ଟସ୍କର ଖଣ୍ଟ ଟାଉଟର ମାଇଚିଆ ମାଇଗୁଲି ସଂଘ ସଭାପତି ବନିଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚିଯିବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।